ଆମର ପାଟଣାଗଡ଼ ଥାନାରେ 16 ସରମୋହନ ଗାଁର ଯୋଉ SBI ATM ଥିଲା, ତାର 16 ଆଉ 17 ତାରିଖ ରାତିରେ କିଛି ଦୁର୍ବୃତ୍ତମାନେ ଆସିକି ତାର ଲୁଟ୍ କରିଥିଲେ ଗ୍ୟାସ୍ କଟରରେ କାଟିକି। Case number 319/23 Patnagarh PS register ହେଇଥିଲା। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ଆମର ମଲ୍ଟିପଲ ଟିମ୍ସ ଫର୍ମ କରାହେଇଥିଲା, ଯାହା ଭିତରେ ଆମର ପାଟଣାଗଡ଼ ପୋଲିସ ଷ୍ଟେସନ, ଲାଠୋର ପୋଲିସ ଷ୍ଟେସନ, ତତ୍ସହିତ ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନ, CCTV control ରୁମର ଷ୍ଟାଫ, ସାଇବର ପୋଲିସ ଷ୍ଟେସନର ଷ୍ଟାଫ ଆଉ ସାଇବର ସେଲର ଷ୍ଟାଫ ଇନଭଲ୍ଭ ଥିଲେ। ଆମ ଏଠି ଯୋଉ ବଲାଙ୍ଗୀରରେ ସେଫ୍ ସିଟି ପ୍ରୋଜେକ୍ଟ ଅନ୍ଦର ଯୋଉ କ୍ୟାମେରାଜ ଲାଗିଛନ୍ତି, ତା ଭିତରେ ANPR କ୍ୟାମେରାଜ ଅଛନ୍ତି, ତତ୍ସହିତ ଅଲଗା କ୍ୟାମେରାଜ ଅଛନ୍ତି। ତାର ଫିଡ୍ ଯେତେବେଳେ ଆମେ 24 ଘଣ୍ଟାର ଭେରିଫାଇ କରାଗଲା, ତା ଭିତରୁ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମକୁ କିଛି ଭିଟାଲ କ୍ଲୁଜ ମିଳିଲା। ତତ୍ସହିତ ଆମର DFSL ଟିମକୁ ବି ସେଠୁରେ କିଛି କ୍ଲୁଜ ମିଳିଥିଲା। ତା ବେସିସରେ ଆମେ ଇମିଡିଏଟଲି ଅଲଗା ଅଲଗା ଭାଗରେ ଆମର ଟିମ୍ ଯାଇଥିଲା। ସେଇ ଭିତରେ ଆମକୁ ନାଗପୁର ସିଟି ପୋଲିସର DCP ଆଉ ଆମର ଯୋଉ ସେଉନି ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶର, ସେଠିରେ DSP ଅପୂର୍ବ ଭଲାವಿ ଆଉ ତାଙ୍କର ଟିମ୍ ଠାରୁ କୋଅପରେସନ ମିଳିଲା। ସେମାନେ ଆମକୁ ଆକ୍ୟୁଜ ମାନଙ୍କର ଯୋଉ ରୁଟ୍ ଅଛି, ତାଙ୍କର କ୍ରାଇମର ତରିକା ଅଛି, ତା ବିଷୟରେ ପୁରା ପ୍ୟାଟର୍ନ ଇଷ୍ଟାବ୍ଲିଶ କରିକି ତାଙ୍କୁ ଟ୍ରେସ୍ କରିକି ଯେତେବେଳେ ଆଉ ଥରେ ସେମାନେ ଏ ଏରିଆରେ ଆସିକି ପଶିବା ଚେଷ୍ଟା କରୁଥିଲା ବେଳେ ଆମେ ତାଙ୍କୁ ଧରା ହେଇଛି। ସେଇ ଗୋଟେ କ୍ରେଟା ଗାଡ଼ି ନେଇକି ରାଜସ୍ଥାନରୁ ଆସିଥିଲେ, ଛଅ ଲୋକଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଆମେ 6,62,000, 6,62,800 ଟଙ୍କା କ୍ୟାଶ ସିଜ୍ ହେଇଛି। ତତ୍ସହିତ ଯୋଉ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର ସିଜ୍ ହେଇଛି। ମୋବାଇଲ ଫୋନ୍ ଛଅଟା ମିଳିଛନ୍ତି, ତାଙ୍କର I card ଆଉ ଅନ୍ୟାନ୍ୟ ଡିଟେଲ୍ସ ଆମେ ସିଜ୍ କରାହେଇଛି। ଏଠିରେ ତାଙ୍କର ଯେତେବେଳେ ଆମେ ତାଙ୍କ ପାଖରୁ ଇନଫର୍ମେସନ ବାହାର କରାଗଲା, ତାଙ୍କର ଆମ ରାଜ୍ୟ ତତ୍ସହିତ ଅଲଗା ଯୋଉ ବର୍ଡରିଂ ଷ୍ଟେଟ୍ସ, ସେଠିରେ ଅଲମୋଷ୍ଟ 10ରୁ ଉପରେ କେସେସରେ ତାଙ୍କର ଇନଭଲଭମେଣ୍ଟ ବାହାରିଛି ଏବେ ଯାଏ। ତା ଭିତରେ ତେଲେଙ୍ଗାନା ଷ୍ଟେଟ୍, ଓଡ଼ିଶାର ବାଲାସୋର, ଖୋର୍ଦ୍ଧା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାପରେ ଆମର କର୍ଣ୍ଣାଟକ ଷ୍ଟେଟର କିଛି କେସେସରେ ତାଙ୍କର ଏବେ ଯାଏ ଆମେ ଇନଭଲଭମେଣ୍ଟ ସସ୍ପେକ୍ଟ କରୁଛୁ। ତାଙ୍କୁ ଆମେ କୋର୍ଟ ଚାଲାନ କରିକି ତତ୍ସହିତ ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଯୋଉ ଫର୍ମାଲିଟିଜ ରହିବ କମ୍ପ୍ଲିଟ କରାଯିବ। ୟା ଭିତରେ ଆମର SDPO Patnagarh ଜେ ଭୁକ୍ତା, ଆମର OIC Patnagarh ଅନନ୍ତ ପ୍ରଧାନ, ଆମର ସାଇବର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ଆଉ ଆକାଶ ସାମଲ, ASI କେ ମାଝୀ, ASI Seth, ASI Hemant Mishra cyber ସେଲର ଆଉ ଅନ୍ୟାନ୍ୟ ଷ୍ଟାଫର ଟିମ୍ ଭିତରେ ଇନଭଲ୍ଭ ଥିଲେ। ସେମାନେ ବହୁତ ଭଲ କାମ କରିଛନ୍ତି।
ସାର୍, ଗୋଟେ ପୋଲିସ I card ମଧ୍ୟ ମିଳିଛି।
ପୋଲିସ I କାର୍ଡର ନାହିଁ, ତାଙ୍କର ଯୋଉ ଫେକ୍ I card ମିଳିଛି, ନମ୍ବର ପ୍ଲେଟ୍ସ କିଛି ମିଳିଛନ୍ତି। ଇନଫ୍ୟାକ୍ଟ ଆମର ଯୋଉ ଲୋକାଲ ଯୋଉ ଏରିଆରେ ସେ କ୍ରାଇମ୍ କରନ୍ତି, ସେଇଠି ଲୋକାଲ କିଛି ନମ୍ବର ପ୍ଲେଟ୍ସ ତିଆରି କରିକି, ଓରିଜିନାଲ ନମ୍ବର ପ୍ଲେଟ୍ କାଢ଼ିକି, I cards ବି କିଛି ଫୋର୍ଜର ଆମକୁ ମିଳିଛି, ଯୋଉଟାକି ଆମେ ଏଭିଡେନ୍ସରେ ନେଇ ଆସିବୁ।
ସାର୍, କେମିତି କରୁଥିଲେ ସାର୍ କ୍ରାଇମ୍? ଯେହେତୁ ତାଙ୍କର ଆସିକି ପୁରା ରେକି କରୁଥିଲେ ନା ଏଇଟା ଗୋଟେ କଣ ସାର୍ ଯେହେତୁ
ୟା ଭିତରେ ଯୋଉ ଛଅଟା ଲୋକ ଇନଭଲ୍ଭ ଅଛନ୍ତି, ତା ଭିତରେ ତିନି ଲୋକ ଗୋଟେ କାରରେ ବସିକି ଡ୍ରାଇଭ କରିକି ଆସୁଥିଲେ ରାଜସ୍ଥାନରୁ, ତିନି ଲୋକ ଫ୍ଲାଇଟରୁ ଝାରସୁଗୁଡ଼ା ଆସିଛନ୍ତି। ସେଠୁରେ ସେମାନେ ୟାଙ୍କ ସହିତ ଯୋଡ଼ିକେ ଆସିକେ ଆଗରୁ ଯୋଉ ତିନି ଲୋକ ଆସିକି ରେକି କରିଥିଲେ, ଅନ୍ୟ ତିନି ଲୋକଙ୍କୁ ନେଇକି ତାପରେ ସେମାନଙ୍କ ଭିତରେ ବି କଟର କିଛି ଅଛନ୍ତି, କିଛି ଟ୍ରେ ଓପନ କରିବା ପାଇଁ, ଏମିତି ଟାଇପର ଡିଭାଇଡ କରିକି ସ୍ପ୍ରେ ପ୍ରଥମେ ସବୁ ତ CCTV ଉପରେ ସ୍ପ୍ରେ କରିକି, କଟ୍ କରିକି ଟଙ୍କା ଚୋରି କରିକି ନେଉଥିଲେ।
ଏଇ ଛଅ ନା ଆଉ କିଏ ଅଛନ୍ତି ସାର୍?
ଏଇଟା ଆମ କେସ୍ର ଟୋଟାଲି ଛଅ ଯେତେ ଇନଭଲ୍ଭ ଥିଲେ, ଛଅଟାର ଛଅଟା ଆରେଷ୍ଟ ହେଇଛନ୍ତି। ବାକି କେସେସର ୟାଙ୍କ ଭିତରେ କିଛି ଦୁଇ ଜଣ ତିନି ଜଣ ଅଲଗା ଲୋକଙ୍କ ସାଙ୍ଗରେ ଲାଗିକି ବି ଯୋଡ଼ି ସେମାନେ ଇଏ କରିଛନ୍ତି କ୍ରାଇମ୍ସ।
ସାର୍, ଯେହେତୁ ଗୋଟେ ଏଇଟା ଇଣ୍ଟରଷ୍ଟେଟ୍ କ୍ରାଇମ୍, ଗୋଟେ ଗ୍ରୁପ ରାକେଟ, ତ ସାର୍ ଏମାନେ କେମିତି ଲୋକାଲ ଲୋକଙ୍କ କିଛି ଥିଲା କି ସାର୍?
ଇଣ୍ଟରଷ୍ଟେଟ୍ ରାକେଟ ଯେହେତୁ ଅଛି, ତ ସେଇଟା ତାଙ୍କର ଅପରେସନ୍ସ ବି ଇଣ୍ଟରଷ୍ଟେଟ୍ ଅଛନ୍ତି। ସେମାନେ ଯେତେବେଳେ ବି ଯୋଉ ଏରିଆରେ ଯାଆନ୍ତି, ସ୍ପେଶାଲି ସାଟରଡେ ସଣ୍ଡେ ଦେଖିକି ସନ୍ଧ୍ୟାବେଳେ ସେମାନେ ରେକି କରିକି ସେ ATMs ଯୋଉଟାକି ଟିକେ ଅଲୋନ୍ ପ୍ଲେସେସରେ ଅଛନ୍ତି, ସେଟାକୁ ଆଇଡେଣ୍ଟିଫାଇ କରିକି ଏ ଟାଇପ୍ର କ୍ରାଇମ୍ କରୁଛନ୍ତି।